ମାମା, ଟିକେ କଥା କହ। ଏତେ ଶାନ୍ତ ହେଲେ ମୋତେ ଭଲ ଲାଗିବ ନା? ତୁ ଏତେ ଶାନ୍ତ ହେଲେ ମୋତେ ଭଲ ଲାଗିବ ନା ମାମା? Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛେ ଆଉ ଠାକୁରଙ୍କର ଏତେ ଆଶୀର୍ବାଦରୁ ପୁଣି ଆଜି ଆଉ ଗୋଟେ ନୂଆ ସକାଳ ସମସ୍ତଙ୍କ ପାଇଁ। ତ ଦିନଟି ବହୁତ ଲେଟ୍ ହେଇଗଲାଣି ଆଉ ମୁଁ ଟିକେ ଧୀରେ ଧୀରେ କଥା କହୁଛି, କାହିଁକି ନା 10ଟା ବାଜିଲାଣି, ଝିଅ ମୋର ଶୋଇଛି। ଦେଖନ୍ତୁ, ଗରମର କିଛି କଥା କହିଲେ ମୋ ମୁହଁ ପୁରା ଝାଳି ଯାଉଛି ମୋର। ଏଇଟା ଆକ୍ଚୁଆଲି ଗରମ ଦିନ ଆସିଲା ଟେନସନ୍। ଆଉ ତ ଡେରି ହେଇଗଲାଣି ଆଜି। ବ୍ଲାଉଜ୍ ଗୋଟେ କାଟୁଥିଲି, ତାପରେ ଗାଧେଇତେ ଗଲି। ମୁଁ ବି ଆଜି ବହୁତ ଲେଟ୍ ହେଇଛି। ତ ଠାକୁର ପୂଜା ଏଇ ଜଷ୍ଟ ଶେଷ କଲି, ତ ଭାବିଲି ଠାକୁରଙ୍କ ପାଖରୁ ଭିଡ଼ିଓଟା ଆରମ୍ଭ କରି। ତ ଦେଖେଇ ଦେଉଛି। ବୁଧୁନି ମା ଶୋଇଛି, ତ କେହି ନାହିଁ ଯେହେତୁ କିଛି କାମ କରିବା ପାଇଁ ଯେମିତି ଏନର୍ଜି ନାହିଁ। ଯେ ଛୁଆମାନେ ଥିଲେ, ମାନେ ଗୁନଗୁନଟା ବି ଥିଲେ ଯେ କ'ଣ ଖାଇବ କ'ଣ ନାହିଁ ସେଇ ଚିନ୍ତା କରେ, କିନ୍ତୁ ସେଇଟା ବି ନାହିଁ ବୋଲି ଟିକେ ଅଳସୁଆ ହେଇଯାଇଛି। କ'ଣ କରିବି, 10ଟା ବାଜିଲାଣି, ଭୋକ ବି ଲାଗିଲାଣି ବହୁତ। ତ ବ୍ଲାଉଜ୍ ଗୋଟେ କାଟୁଥିଲି। ଆଜି ବହୁତ କାମ ଅଛି, କାଲିକି ଦେବା ପାଇଁ ହେବ ବହୁତ କିଛି କାମ। ତେଣୁ ଆଜି ବି ପୁରା ସେମିତି କାମରେ ବି ବ୍ୟସ୍ତ ରହିବି। ଆଉ ଆକ୍ଚୁଆଲି ଏଇଟା ବି ଗୋଟେ ବହୁତ ଭଲ ଜିନିଷ ଯେ ମୁଁ କାମରେ ବ୍ୟସ୍ତ ରହେ ବୋଲି ମୋତେ କୁମକୁମର କଷ୍ଟଟା ମନେ ହୁଏନି। ତ ଭଉଣୀମାନେ, ବହୁତ ଭଉଣୀମାନେ ବହୁତ କମେଣ୍ଟ କରିକି କହିଛନ୍ତି, ଦିଦି ମିନତି ପଲେଇ ବୋଧେ ଜଣେ କିଏ, ସେ କମେଣ୍ଟ କରିକି କହିଛନ୍ତି ଯେ ମୁଁ ଦିଦି କେବେ ଭଲ ହେବିନି। ସେମିତି ଦୁଃଖ ମନକୁ ହିଁ ନେବେନି, କାହିଁକିନା ସେଇଟା ମୁଁ ଜାଣିଛି ମୋର ବେଶୀ କଷ୍ଟ। ତ କ'ଣ କରିବା, କେହି କାହାରି ଦୁଃଖ କେବେ ନେଇପାରେନି। ତ ଆମେ ଚେଷ୍ଟା କରିବା ଯେ ସେଇ ଦୁଃଖରୁ ଆମେ ହଟିବା କେମିତି। ତ ଅଲଗା କିଛି କାମରେ ସବୁବେଳେ ବିଜି ରୁହନ୍ତୁ, ଯେଉଁଟାକି ନିଜେ ପାରିବେ। ମୁଁ ଏଇ ଜିନିଷଟା ମୁଁ ନିଜେ ଫିଲ୍ କରେ, ସେଥିପାଇଁ ସମସ୍ତଙ୍କୁ କହିଦିଏ ଯେ ଅନ୍ୟ କୌଣସି କାମରେ ଆପଣମାନେ ଏନଗେଜ୍ ରୁହନ୍ତୁ, ଦେଖିବେ ସେଇଟା ଆଉ ମନେ ହେବନି। ଲାଇଫ୍ ଅଛି ବହୁତ ସୁନ୍ଦର ଜୀବନ, ଏ ମଣିଷ ଜୀବନ ଭଳି ଆଉ ଜୀବନ ନାହିଁ। ତେଣୁ ସମସ୍ତେ କିଛି ନା କିଛି ତାକୁ ଭଲ ଉପାୟରେ ମାନେ ଉପଯୋଗ କରନ୍ତୁ। ତ ଚେଷ୍ଟା କରିବା ସମସ୍ତେ। ମୁଁ ଜାଣେନି କିଏ କେତେଟା ସକ୍ସେସ୍ ହେଇପାରେ ଜୀବନରେ, ସେଇଟା ତ ଆମେ କେହି କାହାରି କଥା କହିପାରିବାନି, କିନ୍ତୁ ଆମେ ସମସ୍ତେ ନିଜେ ନିଜେ ଯଦି ଚେଷ୍ଟା କରିବା ସବୁ କିଛି ସମ୍ଭବ ହେବ। କିଏ କହିଲେ ଆମେ ସବୁବେଳେ ଭାବିବା ଆମେ ଯେତିକି ଦୁଃଖରେ ଅଛେ, ଆମଠାରୁ ତଳକୁ ଆହୁରି ଅନେକ ଦୁଃଖୀ ଲୋକମାନେ ଅଛନ୍ତି, ସେମିତି କହିକି ଆମକୁ ବଞ୍ଚିବା ପାଇଁ ହେବ। ତ ସକାଳେ କ'ଣ ଖାଇବି, ଭୋକ ଲାଗିଲାଣି, 10ଟା ବାଜିଲାଣି। ସେ ଚିଆ ସିଡ଼୍ ଭିଜେଇଥିଲି କାଲି ରାତିର, ସେଇଟାକୁ ଟିକେ ଖାଇଦେବା, ତାପରେ କାମ ଆରମ୍ଭ କରିବା। ମୁଗ ଆଉ ବୁଟ ବି ଭିଜେଇଥିଲି। ବହୁତ ଲେଟ୍ ହେଇଗଲାଣି, ତ ଆଗେ ଏଇଠୁ ହିଁ ଷ୍ଟାର୍ଟ କରୁଛି। ସତ କଥା କହିବାକୁ ଗଲେ ସ୍ୱାସ୍ଥ୍ୟ କମୁନାହିଁ କି କମେଇବା ପାଇଁ ଗୋଟେ ଇଚ୍ଛା ନାହିଁ କହିତେ ଗଲେ ଚଳେ। ଯେ ଖାଇବା ଦିଗରେ ମୁଁ ନିଜକୁ ହିଁ କଣ୍ଟ୍ରୋଲ କରିପାରୁନି। ବେଳେ ଭାବୁଛି ଯେ ଖାଇବା କମେଇଲେ କୁମକୁମ କାମ କରିହେବନି, କିନ୍ତୁ ସ୍ୱାସ୍ଥ୍ୟ ଆସ୍ତେ ଆସ୍ତେ ବଢ଼ୁଛି ଆଉ ପ୍ରୋବ୍ଲେମ୍ ବି ହେଉଛି। ତେଣୁ ଚେଷ୍ଟା କରିବା, ଦେଖି କେତେଟା କ'ଣ ହେବ। ମୁଁ ଆଗରୁ କେତେ ସୁନ୍ଦର ଡାଏଟ୍ କରୁଥିଲି, ବହୁତ ଭଲ ଥିଲା, କିନ୍ତୁ ଏବେ ସେଇ ଜିନିଷଟା ହେଇପାରୁନି। କିଛି ଗୋଟେ ମନର ଜିଲ୍ ନାହିଁ। ତାପରେ ଏଇ ଯେ ୟୁଟ୍ୟୁବ୍, ଫେସବୁକ୍ ଭିଡ଼ିଓ କରିକି ତାକୁ ଏଡ଼ିଟିଂ କରା, ଏସବୁ ସମୟ ଏକ୍ସଟ୍ରା ଏକ୍ସଟ୍ରା ଲାଗୁଛି, ବ୍ଲାଉଜ୍ କାମ ଏକ୍ସଟ୍ରା ହେଇଯାଉଛି। ସବୁ ଦିଗରେ ନିଜକୁ ଏକ୍ସରସାଇଜ୍ କରିବା ପାଇଁ ନିଜ ପାଇଁ ଟାଇମ୍ ଦେଇପାରୁନି। ବହୁତ କିଛି ପ୍ରୋବ୍ଲେମ୍ ମନ ଭିତରେ ରହିଛି। ତ ଠିକ୍ ଅଛି, ଠାକୁରଙ୍କର କ'ଣ ଇଚ୍ଛା। ତଥାପି ଠାକୁରଙ୍କୁ ପ୍ରାର୍ଥନା କରେ ଯେ ମୋତେ ସୁସ୍ଥ ରଖନ୍ତୁ ମୋ ଛୁଆମାନଙ୍କ ପାଇଁ। ତ ମୋ ଛୁଆମାନଙ୍କୁ ମାନେ କୌଣସି ଅସୁବିଧା କେବେ ସମ୍ମୁଖୀନ କରିବା ପାଇଁ ନ ହଉ, ଏଇଟା ଭାବିକି ଦିନଟି ଆରମ୍ଭ କରିବା। ତ ପ୍ରଥମେ ଚିଆ ସିଡ଼୍ରୁ ଆରମ୍ଭ କରୁଛି, ଖାଇଦେବା ଚିଆ ସିଡ଼୍, ତାପରେ ଭାତ ତରକାରୀ କ'ଣ ହେବ। କିଛି ତ ଇଚ୍ଛା ନାହିଁ, ମା ଝିଅ ଦୁଇ ଜଣ ରହିଛେ, ତ ମାନେ କୁମକୁମ ଆଉ ମୁଁ କ'ଣ କରିବା। ଭାତ ବସେଇଦେବି ଆଉ ଗୋଟେ ଯାହାହେଲେ ତରକାରୀ କରିବି। କାଲିକାର ମଟର ତରକାରୀ ଟିକେ ଅଛି, କାଲିକାର ତରକାରୀ ଟିକେ ଟିକେ ଅଛି। ଗୋଟେ ତରକାରୀ ଭାତ କରିବି ଆଉ ଝଟପଟ ସିଲେଇ କରିବି। ତ ଚାଲନ୍ତୁ ଆଜି ପୁଣି ମୋ ସାଥିରେ ସାଥିରେ। ତ ଫ୍ରେଣ୍ଡସ୍, ଭାତ ବସେଇଦେଲି। ଆଜି ଛୋଟ ଜାଗାରେ ଭାତ ବସେଇଛି, ମା ଝିଅ ତ ଦୁଇ ଜଣ ଜାଣିଥିବେ। ଆଉ ଏପଟେ ମସଲା ବାଟି ନେଇଛି, ପିଆଜ, ଜିରା, ଲଙ୍କା, ଟିକେ ରସୁଣ। କାହିଁକି ଜାଣିଛ ନା? ଶିମ ଆଳୁକୁ ମସଲା ଦେଇକି ଭାଜିଦେବି। ତ ଯାହା ବି ତରକାରୀ ଥିଲେ ଗୋଟେ ଫ୍ରେଶ୍ ତରକାରୀ ନ କଲେ ଭଲ ଲାଗିବ ନାହିଁ, ସେଥିପାଇଁ ସେଇଟା ହିଁ କାଟି ନେବି। ବର୍ତ୍ତମାନ ମୁଁ ଭାବୁଛି ଯେ ଅନେକ କିଛି ଟେନସନ୍ରେ ମୁଁ ରହିଛି। ବ୍ଲାଉଜ୍ କେତେବେଳେ କମ୍ପ୍ଲିଟ୍ କରିବି? କାମ ତ ଷ୍ଟାର୍ଟ କଲି, ଆଜି ଅଳସୁଆ ଅଳସୁଆ ଲାଗୁଛି। ରାତି 11:30 ହେଉଛି, ଅନ୍ୟମାନଙ୍କର କାମ କରିସାରିଲା ବେଳକୁ ସରୁନି, ତ ଟିକେ ଡିଷ୍ଟର୍ବ ହେଉଛି। ଏଇଟା ସବୁଦିନିକା କଥା।
ତ ଯାଉଛି ଝଟପଟ କିନା ସିମ ଆଳୁଟା କାଟି ନେବି ଏଇଟା, ଆଉ ତରକାରୀ ଖାଇଲା ବେଳେ ସବୁ ଗରମ କରିବି। କୁମକୁମ ତ ଶୋଇଛି, ତାର ପିଠଉ ରହିଛି, ତେଣୁ ଉଠିକି ତ ସାଙ୍ଗେ ସାଙ୍ଗେ ସେ କାନ୍ଦେନି। ମୁଁ ଭାବିଛି ଯେ ତାକୁ ଭାତ ଖୋଇଦେବା, ମାନେ ବାଥରୁମ୍ରେ ବସେଇକି ତାର ସବୁ ନିତ୍ୟକର୍ମ ଶେଷ କରିକି ଏକାଥରେ ଭାତ ଖୋଇଦେବି, ସେଇଟା ବି ବେଟର୍। ଆଉ ପିଠଉ ଟିକେ ରହିଛି, ସନ୍ଧ୍ୟାବେଳେ ଟିକେ ଆମେ ପିଠା ରକମ କରିକି ଖାଇଦେଉ। କିଛି ଖାଇବାର ସେମିତି ଇଏ ନାହିଁ, ଯାହା ଯେତେବେଳେ ପାଇଲୁ। ତ ଚାଲ, ବେଶୀ ବକ୍ ବକ୍ କରୁଛି, ଝଟପଟ କାଟି ନେଇ ସିମ ଆଳୁ କାଟି, ସିମ ଆଳୁ ବସିଛି କାଟିବା ପାଇଁ। ଘର କେହି ନଥିଲେ ଭଲ ଲାଗୁନି, ଘର ମନ ଭଲ ଲାଗୁନି। ରୂପାଲି କଥା ସମସ୍ତେ ପଚାରୁଛନ୍ତି, ରୂପାଲି ଦିଦି ଆସିବ କି ନାହିଁ, ମୁଁ ଜାଣେନି। ରୂପାଲିକୁ ଛାଡ଼ି ଦେଇଛି, ତୁ ଯା, ତୋର ଯଦି ଇଚ୍ଛା ହବ ତୁ ସେଠି ରହିବୁ, ତୋର ଯଦି ଇଚ୍ଛା ହବ ତୁ ପଳେଇ ଆସିବୁ। ତେଣୁ କଥାଟା ଏମିତି ହେଇକି ସେ ଯାଇଛି। ବର୍ତ୍ତମାନ ତା ଉପରେ ନିର୍ଭର କରେ, ତାକୁ ଯଦି ମୋ ଘର ଭଲ ଲାଗିବ ତ ସେ ତାର ଆସିପାରେ, ନ ଆସିପାରେ। ତେଣୁ ଆମେ ତ ଆଉ ଆମ ଘର ଛାଡ଼ିକି ପଳେଇ ଯିବାନି ନା। ତେଣୁ କ'ଣ କରିବା? ତ ପରିବା କାଟିତେ କାଟିତେ ଟିକେ କିଛି କଥା କହିନି। ସବୁ ଭଉଣୀମାନେ, ବେଳେବେଳେ ଭଉଣୀମାନେ ଜଣେ ଜଣେ କହନ୍ତି ଯେ ଭଲ ଲାଗୁନି ଜୀବନଟା ଏମିତି, ସେଇ ଭଉଣୀମାନଙ୍କୁ ହିଁ କହୁଛି। କାଲି ଜଣେ ମାଉସୀ ଆସିଥିଲେ ମୋ ପାଖକୁ ସିଲେଇ ଦେବା ପାଇଁ। ତାଙ୍କୁ ପଚାରିଲି ଯେ ଆପଣ କ'ଣ କରନ୍ତି, କେହି ପଡ଼ୋଶୀ ଅଛନ୍ତି ନା? ଟାଉନର କଥାଟା କହୁଛି। ସେ ବହୁତ ମନ ଦୁଃଖ କରି କହିଲେ, କେହି କାହା ସାଙ୍ଗରେ ଏଠି ମିଶନ୍ତିନି, ସମସ୍ତଙ୍କର ତ ମୋବାଇଲ ଅଛି, କିନ୍ତୁ ଏଇ ମୋବାଇଲ ଜିନିଷଟା ଯେତେ ଭଲ ସେତେ ଖରାପ ତ ଜାଣିଥିବେ। ଦେଇକି ମୁଁ ଶେଷରେ ତାଙ୍କୁ କହିଲି, ତାଙ୍କର ମନର ଦୁଃଖଟା ଦେଖିକି, ମାନେ ବୟସ ହେଇଗଲାଣି, ସମୟ କଟୁନି, ମୁଁ ତାଙ୍କୁ କହିଥିଲି, ମାନେ ମାଉସୀ ତମେ ମାନେ ଆଚାର ଜାଣ ନା ବନେଇ କି ଆଉ କିଛି ଜାଣ ନା? ନା ହଁ ମୁଁ ଜାଣେ। ନା କର ନା? ନା ମୁଁ ବିକ୍ରି ପାଇଁ କରେନି। ମାନେ ବିକ୍ରି କଥା କହୁନି, ମୁଁ କହୁଛି ଯେ ତମର ଟାଇମ୍ ପାସ୍ ପାଇଁ, ଯେ ତମେ ଯେ ଯେ ଜିନିଷ ଜାଣ, ତମ ପାଇଁ ଯେଟା ଜରୁରୀ ନିଜେ ବସିବ କରିବ, ସେଇ ଯେ ଡିପ୍ରେସନ୍ ଜିନିଷଟା ଆସିବନି ମନର ଯେ ମୁଁ ଏକଲା ଅଛି ବୋଲି। ଏଇ କଥାଟା ଭାବିକି ତାଙ୍କୁ କହିଥିଲି। ଦେଇକି ସିଏ ମୋତେ କହିଲେ, ମିନୁ ତୋର ବହୁତ ବୁଦ୍ଧି ହେଇଗଲାଣି ନା। ମାନେ ବୁଦ୍ଧି ନୁହେଁ, ଆକ୍ଚୁଆଲି ମୁଁ ସେଇ ପ୍ରୋବ୍ଲେମ୍, ମାନେ ସେଇ ପ୍ରୋବ୍ଲେମ୍ର ମୁଁ ନିଜେ ଫେସ୍ କରିଛି। ଯେତେବେଳେ ଏକଲା ବସିବି ନା, ସବୁବେଳେ କୁମକୁମ କଥା ଭାବିବି, କୁମକୁମ ଏମିତି ଅଛି, ମୋ ଜୀବନଟା ପୁରା ବେକାର। ତେଣୁ ଯେତେବେଳେ ସମୟ ମାନେ ବ୍ୟସ୍ତ ରହିଲି, ଆଉ ସେଇ ଜିନିଷଟାକୁ ମୁଁ ଭାବେନି। ତେଣୁ ସବୁ ଭଉଣୀକୁ କୁହେ ଯେ କେବେ ଭାବିବନି ଯେ ମୋ ଜୀବନ ବେକାର କି ମୋର ଜୀବନ, ଏ ଜୀବନଟା ବହୁତ ଭଲ। ନିଜକୁ ବୁଦ୍ଧି ରଖିକି କରିବାର ଅଛି, ନିଜକୁ ଟିକେ ଚାଲାକ ହେବାର ଅଛି ଯେ ମୋତେ କେମିତି ସମୟଟା କଟିବା ପାଇଁ ହେବ। ଯଦି କିଏ ଜବ୍ କରିପାରିବେ କୌଣସି ଦିଗରେ, ସେ ଜବ୍ ବି କରିପାରନ୍ତି, ଯେଉଁଟାକି ତାଙ୍କୁ ଟାଇମ୍ ପାସ୍ ହେବ। କିଛି ନା କିଛି କାମରେ ଗଛ ଲଗେଇବେ। ଯଦି ଯେଉଁମାନେ ଟାଉନରେ ରହିଛନ୍ତି ସେମାନେ ଫୁଲ ଗଛ ଲଗାନ୍ତୁ ଉପରେ କିଛି, ନହେଲେ ଭଲ ଭଲ ଠାକୁରଙ୍କର ବହି ସବୁ ପଢ଼ନ୍ତୁ, ଯେଉଁଟାକି ସମୟ କଟିବ। ତ ସେଇଭଳିଆ ସମୟଟା କଟାନ୍ତୁ। କିଛି କରାର ଉପାୟ ନାହିଁ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଅସୁବିଧା ଖଞ୍ଜିଛନ୍ତି ଯେ କେହି ସମ୍ପୂର୍ଣ୍ଣ ସୁଖର ନାହିଁ। ତେଣୁ ସେଇଟା ଭାବିବେନି, ଭଲ ରୁହନ୍ତୁ ସମସ୍ତେ, ଆକ୍ଟିଭ ରୁହନ୍ତୁ ଯେ ଦିଗରେ ହଉ। ତ କିଛି ନହେଲେ କେ ମାନେ ଏମିତି ଫ୍ରେଣ୍ଡ ଧର ପଡ଼ୋଶୀ ସାଙ୍ଗରେ ଟିକେ କଥା କହିବେ। ଜଣେ ଜଣେ ଅଛନ୍ତି, ମୁଟେ ଆମେ କଥା କହିବାନି କାହା ସାଙ୍ଗରେ, ଆମର କି ଦରକାର, କାହିଁକି କଥା କହିବା, ସେଇଟା ଭାବିବେନି ଯେ ମୁଁ କିଛି ଅନ୍ୟମାନଙ୍କୁ ବହୁତ ମାନେ ମୋ ପାଖକୁ ଏମିତି ଲୋକ ଆସନ୍ତି, ସେମାନଙ୍କ ପାଖରୁ ମୁଁ ବହୁତ କିଛି ଶିକ୍ଷା ହୋଇଥାଏ। ସେ ସାନ ହଉ କି ବଡ଼ ହଉ, ଜୀବନରେ ମୁଁ ଦେଖିଛି ଯେ ଗୋଟେ ଜିନିଷ ସେମାନଙ୍କର କଥାଟା ମୁଁ ବେଳେ ଭାବେ, ହଁ ତ ଏ କଥାଟା ତ ଠିକ୍ କଥା, ଏଇଟା ଏମିତି କଲେ ଭଲ ହବ, ମୁଁ ଶିଖେ। ତେଣୁ ସେମିତି କିଛି ନାହିଁ, ଜୀବନରେ ପ୍ରତି ମୁହୂର୍ତ୍ତରେ ଶିଖିବା ପାଇଁ ବି ସୁଯୋଗ ବି ମିଳେ। ଆମେ କଥା କହିଲେ ସିନା, କାହା ସାଙ୍ଗରେ ମିଶିଲେ ସିନା ଜାଣିବୁ, ନ ମିଶିଲେ ଜାଣିବୁ। ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ଅଛନ୍ତି। ଆମେ ଭଲ ଲୋକ ସାଙ୍ଗରେ ଯଦି ମିଶିବା ପାଇଁ ଚାହୁଁଛେ, ନିଶ୍ଚିତ ଆମେ ଭଲ ଲୋକ ସାଙ୍ଗରେ ମିଶିବୁ। ତେଣୁ ଅସୁବିଧା କିଛି ନାହିଁ। ଟିକେ ଚାଲାକ ହେବେ ଆଉ ମନର ବହୁତ କନଫିଡେନ୍ସ ଦରକାର ସବୁ ଜିନିଷର, ନହେଲେ ଏଇ ସମାଜରେ ଯେମିତି ସମୟ ଆସିଲାଣି ଆମେ ଚଳିପାରିବାନି। ତ କାଟି ନେଇ ଅଧା ସିମ କଟା ହେଇଛି। କହିଥିଲି ନା, ଯେତେ ପର୍ଯ୍ୟନ୍ତ ଛୁଆ ଶୋଇଥିବ ସେତେ ପର୍ଯ୍ୟନ୍ତ କାମ କରିଦେବା ଭଲ। ଉଠିଲାଣି କୁମକୁମ, good morning, good morning, good morning. ମାରି ପକେଇବ, ମାରି ପକେଇବ। 10:30 ଯାଏ ମୋ ମାଟା ଶୋଇଛି। ପୁଲୁ ପୁଲୁ ଟିଭିଟା ଲାଗିଯିବ ବର୍ତ୍ତମାନ, ଟିଭି ଶୁଣିବ। ଗୋଡ଼ ତାକୁ ଟିକେ ସିଧା କରିଦିଆଯିବ, ବହୁତ ସମୟ ହେଲାଣି ବସିଲାଣି। ତେଣୁ ତା କାମ ସାଙ୍ଗରେ ଆମ୍ଭେ ଯାଉଛୁ ରୋଷେଇ କରିବା ପାଇଁ। ବହୁତ କଷ୍ଟ, ବହୁତ କଷ୍ଟ, ଲାଇଫଟା ବହୁତ କଷ୍ଟ। ତ ସିମ ଆଳୁ ଭାଜିବା ପାଇଁ ଦେଇଛି। ସେପଟର ଅନେକ ଗୁଡ଼ା ପାଣି ବୋତଲ ସବୁ ରହିଛି, ତାକୁ ଭର୍ତ୍ତି କରିବି। ଏଇସବୁ ପାଣି ବୋତଲ ଏକା ନା ଆକ୍ଚୁଆଲି ରୂପାଲି ଭର୍ତ୍ତି କରିଦେଉଥିଲା, ତ ସେଇ ସବୁ କାମ ଗୁଡ଼ା ଟିକେ ମୋର କରିଦେଉଥିଲା। ତ ଯାହା ବି ହଉ, ଆଉ କୁମକୁମର ମୁହଁ ଏକା ବି ପୋଛା ହେଇନାହିଁ। ତ ମୋତେ ଖାଲି ଲକ୍ଷ୍ୟ କରତେ ହେଉଛି କି ଏଠି କିଛି କାମ ବାକି ରହିଛି, ମୁଁ ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବି।
ତ ବୋତଲ ଗୁଡ଼ା ଭର୍ତ୍ତି କରିନେଇ ତାପରେ କୁମକୁମ ମୁହଁ ଏକା ପୋଛିବି। ତ ଚାଲ।
ଏଇ ଯେ ଆରମ୍ଭ ହେଇଗଲା ମୋର ପ୍ରକୃତର ଠାକୁରଙ୍କର ସେବା। ତ ଠାକୁର ରକମ ଚାହିଁକି ବସିଛି, ମୋ ମା କେତେବେଳେ ମୋ ମୁହଁ ପୋଛିଦେବ, ମୋ ମା କେତେବେଳେ ମୋତେ ଦୁଇଟା ଖାଇତେ ଦେବ। ତ ମୋର ସବୁବେଳେ ତା ପ୍ରତି ସେଇ ଧ୍ୟାନଟା ଥାଏ, ତା କାମଟା କେମିତି କମ୍ପ୍ଲିଟ୍ କରିବି ଆଉ ସେ କେମିତି ଠିକ୍ ରହିବ। ତ ସକାଳୁ ତ ଉଠିଛି, ଟିକେ ଟିଭି ଚଲାଇ ହେଇଛି, ସିଏ ତାର ଟିଭି ଶୁଣୁଛି ଆଉ ମୁଁ ତାର ଟିକେ ମୁହଁ ଭଲକି ପରିଷ୍କାର କରିଦେଲି, ଟିକେ ଫ୍ରେଶ୍ ଲାଗିବ ତାକୁ। ତାପରେ ତାର ସବୁ କାମ, ବହୁତ କିଛି ତାର କାମ ଅଛି ଯେଉଁଟାକି ମୋତେ କରିବା ପାଇଁ ହେବ।
ମେସେଜର ଦେଇଥିଲା ଲାଇନ୍ ଚାଲିଯିବ, ତ ଚମକି ଯାଉଛୁ। ଲାଇନ୍ ଚାଲି ଯାଇଛି ଆଉ ମୁହଁଟା ପୋଛି ଦେଇଛି। ବାବା ହଉ, ଝଗଡ଼ା କମ୍ କର, ମା ତୋର କିଛି ଅପରାଧ କରିଦଉଛୁ ନା କି ମାମା? ତ ଚାଲ, ଏକାଥରେ ପାଇଖାନାରେ ବସିବ କୁମକୁମ, ତାପରେ ସିଏ ଖାଇଦବ ଏକାଥରେ। ଭାତ ହେଇଗଲାଣି ଆଉ 11:30 ବାଜିଲାଣି, ବର୍ତ୍ତମାନ ଖାଇବ। କାଲି ସିନା ସ୍କୁଲ ଯିବାର ଥିଲା ବୋଲି ମୁଁ ତାକୁ ଖୋଇ ଦେଇଥିଲି ଦୁଇଥର, ତ ଆଜି ତ ଆଉ ସେସବୁ ନାହିଁ, ଘରେ ରହିବି ଆଉ ସିଲେଇ କାମ ବି କରିବି। ତ ତାକୁ ବାଥରୁମରେ ବସେଇ ଦେଇ ତାର ନିତ୍ୟକର୍ମ ଶେଷ କରିକି ଏକାଥରେ ଭାତ ଖାଇଦେବା। ଏଇ ଉଠିଛି, ଟିକେ ବସୁ ବାଥରୁମରେ, ଏକାଥରେ ତା କାମ ସରିଗଲେ ଟେଁ ଟେଁ କରି ଗାବୁ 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 ଭାତ ଖାଇଦେବ। ଗାବୁ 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 ଗାବୁ। ଠିଆ ହଉନି, ଠିଆ ହେଇପାରୁନି। ବେଶୀ ସମୟ ଠିଆ ହେଲେ ବସି ପଡ଼ିବ ଗୁଦକିନା ତଳେ। ବର୍ତ୍ତମାନ ହେଇଗଲାଣି ମୋର ଭାତ ଫୁଟୁଛି। ଆଉ ଏପଟେ ଦେଖନ୍ତୁ, ସିମ ଆଳୁ ମସଲା ଦେଇକି ଭଜା ରେଡ଼ି ହେଇଗଲାଣି। ଆଉ ବାକି ରହିଲା ଗ୍ୟାସ୍ ପୋଛିଦେବି। କୁମକୁମ ବସିଛି ବାଥରୁମ୍ର, ତ ମୁଁ ସିଲେଇ କରତେ ବସିଯିବି। ତ ଝଟପଟ ବର୍ତ୍ତମାନ ଗ୍ୟାସ୍ ପୁରା ପୋଛି ସାରିଛି, ଏଭ୍ରିଥିଙ୍ଗ ଓକେ ହେଇଛି। ଭାତ ବାଢ଼ି ଦେଇଛି କୁମକୁମର ଭାତ ଆଉ ତରକାରୀ। ଆଉ କୁମକୁମ ଗାଧେଇବୁ ନା? କୁମକୁମ, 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 କୁମକୁମ ରେ ଛେପ ପକଉଛୁ। ତ ତାକୁ ଗଧେଇ ଦେଇକି ଖୋଇଦେବା, ତାପରେ ବସିଯିବା ସିଲେଇ କରତେ। ମୁଁ ବି ଟିକେ ଖାଇନେବି, ସିଲେଇ କରତେ ବସିଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମାମା ବର୍ତ୍ତମାନ ଖାଇବାକୁ ଯାଉଛି। ତ ସକାଳୁ ପୁରୁ ଖାଇ ନାହିଁ, 11:30 12ଟା ପାଖାପାଖି ହେଲାଣି। ତ ତାକୁ ଖୋଇ ଦେଇ ସାରିକି ପୁଣି ଆମେ ସବୁ ଖାଇଦେବୁ। ଖାଇସାରିଲା ପରେ ମୋର ପୁରା କାମ ସବୁ ରିଲାକ୍ସ ହେଇଗଲା। କୁମକୁମର ସବୁ ବଡ଼ କାମ ଶେଷ ହେଇଗଲା, ସବୁ କିଛି କାମ ଶେଷ। ମେନଲି ତାର ଗାଧୁଆ ଆଉ ଖାଇବା କାମଟା ଶେଷ ହେଇଗଲେ ମୋତେ ଆକ୍ଚୁଆଲି ବହୁତ ରିଲାକ୍ସ ଲାଗେ। ତାପରେ ମୁଁ ବସିକି ସିଲେଇ କରେ। ସିଲେଇ କରିବା ସମୟରେ ତାକୁ ପାଣି ବି ପିଆଏ। ଘର ପାଖରେ ମୋର ମେସିନ୍ଟା ପଡ଼ିଛି, ମାନେ ମୋର ଏଇଟା ହିଁ ସୁବିଧା ହୁଏ ଯେ ମୁଁ ତାକୁ ଦେଖିବା ସାଙ୍ଗରେ ଏସବୁ କାମ ବେଶ ଆରାମରେ କରିପାରେ। ତ ଦେଖିପାରୁଥିବେ, ମୋ ଭୁତକୁଲି ମା ଖାଇସାରିଛି ଆଉ ତା ମୁହଁର ହସ ମାନେ ମୋ ମୁହଁରେ ହସ। ତ ମୁଁ ବି ଭାତ ବାଢ଼ି ନେଇଛି, ଖାଇବି।
ତ ଫ୍ରେଣ୍ଡସ୍, ପୁରା ରାତି ହେଇଗଲାଣି। ଦେଖନ୍ତୁ, ପୁରା ରାତି ହେଇଗଲାଣି, ଟାଇମ୍ 7ଟା ପାଖାପାଖି ହେଲାଣି। କାହିଁକି ଭିଡ଼ିଓ କରିନଥିଲି? କାହିଁକି ନା ଯେ ଭାତ ଖାଇସାରିଲି, ଭାତ ଖାଇସାରିକି ପୁରା ବସିଗଲି ଗୋଟେ ବ୍ଲାଉଜ୍ କରିବା ପାଇଁ, ଯେଉଁଟାକି ଡିଜାଇନ୍ ବ୍ଲାଉଜ୍। ଆଉ କାଲି ଅର୍ଜେଣ୍ଟ ଜଣଙ୍କର ଅଛି, ସେ ନେବେ। ତ ସେଥିପାଇଁ ପୁରା ବସି ପଡ଼ିଲି ଆଉ ଉଠିଲି ଏଇ ଜଷ୍ଟ ଅଧଘଣ୍ଟେ ହେବ। ଆଉ ତାପରେ ବି ସାଙ୍ଗେ ସାଙ୍ଗେ ଭିଡ଼ିଓ କରିପାରିଲିନି, କାରଣ ମୋ ଛୁଆଟା ମୋର ସେଇ ଯେ ବସିଛି ଭାତ ଖାଇକି ଟିଭି ଦେଖୁଛୁ, ବେଳେବେଳେ ମା ମା କହୁଛୁ। ମୁଁ ସିଲେଇ କରିକି ମଝିରେ ମଝିରେ ଆସୁଛୁ ତାକୁ ପାଣି ଦେବା ପାଇଁ। ଛୁଆଟା କାଳେ ଶୋଷ ଲାଗୁଥିବ। ରୂପାଲି ଥିଲେ, ଗୁନଗୁନ ଥିଲେ କ'ଣ ହେଇଛି, ତା ସାଙ୍ଗରେ କଥା କହନ୍ତେ। ତ ସିଏ ବି ଟିକେ ଏକଲା ଏକଲା ଫିଲ୍ କରୁଛି। ଯାହା ବି ହଉ, କିନ୍ତୁ ଛୁଆଟା ମୋର କିଛି ବି ହଇରାଣ କରିନି। ତାର ଟିଭି ଟିକେ ଲଗେଇ ଦେଇଥିଲି, ଛୁଆ ମୋର ସେରକ ବସିଛି। ଆଉ ସନ୍ଧ୍ୟା ହେଲାଣି, ସେ ଖାଇଲାଣି 12ଟା। ମୁଁ ତ ସନ୍ଧ୍ୟା ବେଳକୁ ସିଏ ମୋତେ ଚାହୁଁଛି, ମାନେ ଯେ ମୁଁ ସେଇପଟେ ଆସେ ତ ଖାଇବାର ନେଇକି, ସେଇପଟକୁ ଖାସ୍ ଚାହୁଁଛି ମୁଁ ତାକୁ କେତେବେଳେ ଖାଇବାର ଆଣି। ତେଣୁ ମୁଁ ଆଉ ଭିଡ଼ିଓ ନ କରିକି ମୁଁ ଆଗେ ତାକୁ ଖୋଇବା ପାଇଁ, ମାନେ ସେ ଖାଇସାରୁ। ଆଉ ମୁଁ ଯେତେବେଳେ ଖାଇବାଟା ନେଇ ଆସିଛୁ ନା, ସବୁ ସମୟ ତ କ୍ୟାମେରା ମାନେ ମୋବାଇଲ ଧରିକି ବସେନି, ତ ମୁଁ ସେ ଭିଡ଼ିଓଟା କରିଥାନ୍ତି, କରିପାରିଲିନି। ତ ସିଏ ହାତ ବଢ଼ଉଛି ଯେ ମୋ ମା ମୋତେ ଏମିତି କରିକି ଦେଉଛି, ଜଲ୍ଦି ଜଲ୍ଦି ମୋତେ ଖାଇତେ ଭୋକ ଲାଗିଲାଣି। ତ ସେଇ ଦୃଶ୍ୟଟା ଆକ୍ଚୁଆଲି ମୋତେ ବହୁତ ବିଚଳିତ କରେ ଯେ ମୋ ଛୁଆକୁ ଭୋକ ଲାଗିଲାଣି, କହିପାରୁନି, ଏଇଟା ମୋତେ ବହୁତ କଷ୍ଟ ହୁଏ। ତ ଯାହା ବି ହଉ, ବସି ପଡ଼ିଲି ମୁଁ ତା ପାଖରେ, ଥକି ବି ଗଲିଣି। ଆଉ ଏତେ ସିଲେଇ କରିଛେ, ବର୍ତ୍ତମାନ ପୁରା ଘଣ୍ଟେ ଦେଢ଼ ଘଣ୍ଟା ମୁଁ ଆଉ ସିଲେଇ ପାଖରେ ବସିବିନି। ଆଖି ମୁଣ୍ଡ ପୁରା ବିନ୍ଧୁଛି। ଏତେ ସମୟ ସିଲେଇ ପାଖରେ ବସି ରହିଲେ ବି ମାନେ ଆଉ ପେସେନ୍ସ ନାହିଁ। ଆଉ ଲୁଗା ସବୁ 2 ଦିନ ହେଲାଣି ଯାହା ଶୁଖେଇଥିଲି, ସବୁ ଆଣିକି ଗୋଟେ ଖଟର ସେପଟ ଘର ଖଟର ପକେଇ ରଖିଛି। ତାକୁ ସବୁ ଚଉତିବି, କେଇଠି କିସ ରହିଛି, ସୋଫାଟା ଟିକେ ଗୁଛେଇବି, ଏମିତି ସବୁ କାମ ରହିଛି। ବର୍ତ୍ତମାନ ଟିକେ ସିଲେଇ କରିବିନି, ଟିକେ ରେଷ୍ଟ ନେବି। ଆଉ ମୋ ଝିଅ ତ ମୋର ଖାଇସାରିଛି। ମାମା ଟିକେ ଚାହା ଚାହା ହେଲେ ପୁଲି ଶାନ୍ତ ହେଇ ତାର ଝମେଲା ନାହିଁ, କାହିଁକି ନା କେହି ନାହିଁ। ସିଏ ବି ତାର ଚୁପଚାପ। ସେ ଟିକେ ମିସ୍ କରୁଛୁ ସମସ୍ତଙ୍କୁ ଯେ ତା ଭଉଣୀ କଥା କହନ୍ତା, ତା ଭଉଣୀ ଏଠି ରୁମ୍କୁ ପଳେଇ ଆସିଲେ ସେ ହାତ କାମୁଡ଼ି ହୁଏ, ରୂପାଲି ଟିକେ ତା ସାଙ୍ଗରେ ଲାଗେ। ତ ସେଇ ଜିନିଷଟା ସିଏ ବି ନିସ୍ତବ୍ଧ ହେଇଛି। ସିଏ ଗୋଟେ କହି ତ ପାରୁନି ନା, କିନ୍ତୁ ଚୁପଚାପ ରହୁଛୁ। ଆଉ କ'ଣ କରିବା? ଟିଭିଟା ଖୋଲିଦେଲେ ତାର ବସେ। ତା ସାନ ଭଉଣୀ ତ ଯାଇଛି ଗାଁକୁ, ମାନେ ମୋ ଶାଶୁ ଘରେ ରହିଛି, ସେ ବୁଲୁଛି, ପରୀକ୍ଷାଟା ସରିଯାଇଛି, ସିଏ ଏନ୍ଜୟ କରୁଛି। ତାକୁ ବି ଟିକେ ରିଲାକ୍ସ ମିଳେନି। ଏଠି ଟାଉନରେ କେହି ଖେଳିବା ପାଇଁ ନାହିଁ କାହାର ସାଙ୍ଗରେ। ମୁଁ ଟିକେ, ମୋତେ ସେ ଭୀଷଣ ଡରେ। ତ ବଦମାସି ହେଲେ ଟିକେ, ବଦମାସି ତ ମୋ ଛୁଆ ନୁହେଁ ହିଁ, ସେ ବଦମାସ ନୁହେଁ, କିନ୍ତୁ ଟିକେ ଏପଟ ସେପଟ କଇଁଚିର ସବୁ କାଟିବ, ଇଏ କରିବ, ତ ମୁଁ ଟିକେ ବିରକ୍ତି ହୁଏ। ସିଏ ବି ଟିକେ ରିଲାକ୍ସର ବୁଲୁ, ସେଟା ବି ଟିକେ ମନ ଯେ ଛୁଆଟା ଟିକେ ଖୁସିର ବୁଲୁ। ତା ବଡ଼ ମା ତାର ସବୁ କେୟାର ନିଏ, ମାନେ ମୋର ବଡ଼ ଯା ସେଠି ଯିଏ ରହିଛି। ତ ଏମିତି ସବୁ ସମୟ କଟୁଛି। ଆଉ କୁମକୁମର ତ ମାନେ କହିଲେ ନ ସରେ। ସିଏ ଆଉ ମୁଁ ମା ଝିଅ ରହିଛି। ଆଉ ବଡ଼ ଦିଦି ସନ୍ଧ୍ୟା ପରେ ଆସିଯାଏ ସିଏ। ତ ସିଏ ବି ତା ଘରେ କ'ଣ କାମ ଅଛି, ଏକା ତ ମୁଁ, ସିଏ ଆସେ ମୋ ପାଖରେ ରୁହେ। ତ ଦିଦି ବି ଫୋନ୍ କରିକି ଏଠି କହୁଥିଲି ଯେ ବଡ଼ ଦିଦି ଆସିକି ମୋ ପାଖରେ ରହିବ। ମୁଁ ସିଲେଇ କରେ, ସେ ମୋ ପାଖରେ ଥାଏ। ଯାହା ବି ହଉ, ଏଇ ଯେ ଯାହାର ଆମର ମିଲ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷଟା ଯେ ସମୟ ଅସମୟରେ ମୋ ଦିଦି ମୋତେ ବହୁତ ହେଲ୍ପ କରେ। ତ ଏଇ ଜିନିଷଟା ବହୁତ ଭଲ, କେହି ଗୋଟେ ସାଥିର ରହିଲେ ଆକ୍ଚୁଆଲି ସମୟ ସମୟରେ କାମ ଦିଏ। ଆଉ ଦିଦି ମାନେ ମୁଁ ଯେଉଁ ଏଠି ରହିଛି, ଆକ୍ଚୁଆଲି ସେମାନେ ମୋତେ ବହୁତ ହେଲ୍ପ କରନ୍ତି ବୋଲି ରହିପାରିଛି, ନହେଲେ ମୁଁ ରହିପାରନ୍ତିନି। ହେଲ୍ପ ମତଲବ ଯେତେବେଳେ ଛୁଆର ଦେହ ଖରାପ କି ଏଟା ସେଟା, ସେମାନେ ସବୁର, ମୋ ଦେଢ଼ଶୁର ଆଉ ମୋ ଯା ସବୁର ହେଲ୍ପ କରନ୍ତି। ତ ଏମିତି କଥା, ମନଟା ବି ଭଲ ଲାଗୁନି। ସଞ୍ଜ ହେଲେ ମନ ଗୁଡ଼େଇ ହୁଏ, ଘରେ କେହି ନାହିଁ ନା। ସିଲେଇ ସରିଗଲା, ଏଇ ଯେ କାମ ଥିଲେ ମୁଁ କିଛି ଦୁଃଖ କଥା ଭାବେନି, କାମ ନଥିଲେ ହିଁ ଆରମ୍ଭ ହେଇଯିବ ଯେ ସବୁ କିଛି ଟେନସନ୍ କଥା ମନେ ପଡ଼ିବ। ମୋ ମା ସୁନା ମା ଖାଇଛି ଯେଉଁ କେଇଠି କିସ ଲାଗିଛି, ଚାକୁଲ ଚାକୁଲ କରୁଛୁ। ଗୋରୁ କି ତୁ? ତୁ ଗୋରୁ କିଲ? ଗୋରୁ ତୁ ଗୋରୁ ମାମା। ଗୋପି ଗୋପି ଆଜି ବ୍ଲଗ୍ଟା ଶେଷ କରିଦେଲି। ମୁଁ ବି ଟିକେ ରେଷ୍ଟ ନେବି। ରେଷ୍ଟ କ'ଣ, କାମ ରହିଛି ଘରେ ସେପଟ ସେପଟ। ତ ଆଜି ଏଇଠି ରଖିଦେଲି, ପୁଣି କାଲି ବହୁତ କଥା ହେବା। ଆଉ ବହୁତ ଭଲ ଲାଗେ ଯେ ମୋ ଭଉଣୀମାନେ ସବୁ ମୋତେ ଫଲୋ କରନ୍ତି, ମୋତେ କୁହନ୍ତି ସବୁ, ମୋତେ ଫୋନ୍ ନମ୍ବର ଦିଅନ୍ତି। ଆଉ ବହୁତ ଭଉଣୀମାନେ ରାଗିବେନି, ଫୋନ୍ ନମ୍ବର ମୁଁ ସବୁବେଳେ ୟୁଟ୍ୟୁବରେ ଦେଲେ କି ମୋବାଇଲରେ ଦେଲେ, ମାନେ ଫେସବୁକ୍ରେ ଦେଲେ ହୁଏତ ବହୁତ ପ୍ରୋବ୍ଲେମ୍ ହେବ, ଆପଣମାନେ ବି ଭଉଣୀମାନେ ଜାଣିପାରୁଥିବେ। ତ ସେଥିପାଇଁ ଦେଇପାରେନି, ବହୁତ ଡିଷ୍ଟର୍ବ ହୁଏ ଜିନିଷଟା, ଯେଉଁଟାକି ଡର ଲାଗେ। ତ ଆଉ କ'ଣ କହିବି, ବର୍ତ୍ତମାନ ଆମେ ରଖିଦେଲୁ। ମାମା ଟିକେ କଥା କହ। ଏତେ ଶାନ୍ତ ହେଲେ ମୋତେ ଭଲ ଲାଗିବ ନା? ତୁ ଏତେ ଶାନ୍ତ ହେଲେ ମୋତେ ଭଲ ଲାଗିବ ନା ମାମା? କିଛି କହିନା, ମୁଁ ଉଠକୁ ଫୁଲେଇବ। ମୋ ସୁନା ଝିଅଟା ଏ ଛେପ ପକଉଛୁ। ମୋ ସୁନା ଝିଅ, ମୋ ସୁନା ଝିଅ, ମୋ ସୁନା ଝିଅ, ଛେପ ପକଉଛୁ। ତ